Hello everyone, welcome to SS Odia Tutorial. ଆଜି ଆମେ ସାହାଡ଼ା ବୃକ୍ଷର ଯେଉଁ ଟେଷ୍ଟ କରାଯାଇଥିଲା, ସେ ସମସ୍ତ ପ୍ରଶ୍ନ ଆଲୋଚନା କରିବା। କ'ଣ ରହିଥିଲା ପ୍ରଶ୍ନାବଳୀ? ସାହାଡ଼ା ବୃକ୍ଷ କବିତାର କବି କିଏ? ଅପସନ୍ ହେଉଛି ଜଗନ୍ନାଥ ଦାସ, ସାରଳା ଦାସ, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ। ସାହାଡ଼ା ବୃକ୍ଷର କବିତାର କବି ହେଉଛନ୍ତି ଆଦିକବି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ଦାସ କେଉଁ ରାଜାଙ୍କ ସମସାମୟିକ ଥିଲେ? ଅପସନ୍ ରହିଛି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ଲାଙ୍ଗୁଳା ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ। ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟବଂଶର ପ୍ରତିଷ୍ଠାତା ସମ୍ରାଟ କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ ସାରଳା ଦାସ। ଏ ହେଉଛି ସଠିକ୍ ଉତ୍ତର। କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? ଅପସନ୍ ହେଉଛି ଚଣ୍ଡୀପୁରାଣ, ଲକ୍ଷ୍ମୀନାରାୟଣ ବଚନିକା, ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ। ଯେତେବେଳେ ଆମେ ସାରଳା ଦାସଙ୍କର ରଚିତ ସାହାଡ଼ା ବୃକ୍ଷ ଏହି ପ୍ରସଙ୍ଗଟି ଆଲୋଚନା କରୁଥିଲେ, ସେହି ସମୟରେ ସାରଳା ଦାସଙ୍କର ସୃଷ୍ଟି ସମ୍ଭାର ଯେତେବେଳେ ଆଲୋଚନା କରିଛେ, ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଏ ସମ୍ପର୍କରେ ଆଲୋଚନା କରିଛେ। ସେଇଠି ମୁଁ ଆଉ ଗୋଟିଏ କଥା କହିଥିଲି, ବହିରେ ଯାହା ଲେଖାଯାଇଛି ବିଚିତ୍ର ରାମାୟଣ, ତାହା ସାରଳା ଦାସଙ୍କ ରଚନା ନୁହେଁ, ତାହା ଭୁଲ ଲେଖାଯାଇଛି। ବିଚିତ୍ର ରାମାୟଣର ରଚୟିତା ହେଉଛନ୍ତି ବିଶ୍ୱନାଥ ଖୁଣ୍ଟିଆ। ଏଠାରେ ସାରଳା ଦାସଙ୍କ ରଚନା ନୁହେଁ ପ୍ରଶ୍ନ କରାଯାଇଛି, ତ ବିଚିତ୍ର ରାମାୟଣ ଯାହାକି ସାରଳା ଦାସଙ୍କ ରଚନା ନୁହେଁ, କିନ୍ତୁ ବିଲଙ୍କା ରାମାୟଣ ତାହା ହେଉଛି ସାରଳା ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଗୋଲକ ବୃକ୍ଷକୁ କେଉଁ ବୃକ୍ଷ ବୋଲି କୁହାଯାଏ? ମହାଦ୍ରୁମ, ମହାକଳ୍ପ, ସତ୍ୟକଳ୍ପ, ବୋଧିଦ୍ରୁମ। ସଠିକ୍ ଉତ୍ତର ହେଉଛି ମହାକଳ୍ପ ବୃକ୍ଷ ବୋଲି କୁହାଯାଏ। ପ୍ରଜାପତି କିଏ? ଗୋଲକ ବୃକ୍ଷ, ସୂର୍ଯ୍ୟ, ବିଷ୍ଣୁ, ବ୍ରହ୍ମା। ପ୍ରଜାମାନଙ୍କର ପତି, ପ୍ରଜାମାନଙ୍କର ସ୍ୱାମୀ ବା ପ୍ରଜାମାନଙ୍କର ପ୍ରଭୁ ହେଉଛନ୍ତି ବ୍ରହ୍ମା, ଯାହାଙ୍କୁ ପ୍ରଜାପତି ବୋଲି କୁହାଯାଇଥାଏ। ବିଶ୍ୱନାଥ ସ୍ୱାମୀ କେଉଁ ନକ୍ଷତ୍ରରେ ବୁଲି ବାହାରିଥିଲେ? ଅପସନ୍ ହେଉଛି ଚିତ୍ରା, ଶତଭିଷା, ସ୍ୱାତି, ବିଶାଖା। ସଠିକ୍ ଉତ୍ତର ହେଉଛି ଶତଭିଷା ନକ୍ଷତ୍ରରେ ବିଶ୍ୱନାଥ ସ୍ୱାମୀ ବା ମହେଶ୍ୱର ବୁଲି ବାହାରିଥିଲେ। ସାହାଡ଼ା ବୃକ୍ଷ କବିତା ମହାଭାରତରେ କେଉଁ ପର୍ବରୁ ଗୃହୀତ ହୋଇଛି? ଅପସନ୍ ହେଉଛି ଆଦି ପର୍ବ, ମଧ୍ୟ ପର୍ବ, ବନ ପର୍ବ, ସଭା ପର୍ବ। ସଠିକ୍ ଉତ୍ତର ହେଉଛି ଆଦି ପର୍ବରୁ ଗୃହୀତ ହୋଇଛି। ସାହାଡ଼ା ପତ୍ରକୁ ଘେନିଲେ କ'ଣ ପ୍ରାପ୍ତ ହୁଏ? ପାନ, ଭୋଜନ, ଯଶ, ଧନ। ସାହାଡ଼ା ପତ୍ରକୁ ଘେନିଲେ ବୃଷଭ ଏକଥା କହିଛି, ଉତ୍ତମ ସୁଖାଦ୍ୟ ବା ଭୋଜନ ପ୍ରାପ୍ତ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗୋଲକ ବୃକ୍ଷକୁ ସୂର୍ଯ୍ୟଙ୍କ ରଥର କେଉଁ ଅଙ୍ଗ ସହ ତୁଳନା କରାଯାଇଛି? ଚକ, ଅଖ, ଅର, ଅଶ୍ୱ। ସଠିକ୍ ଉତ୍ତର ହେଉଛି ଚକ ସହ। କରତାର ରଥେ ଚକ କୁହାଯାଇଛି, ଚକ ସହିତ ତୁଳନା କରାଯାଇଛି। କେଉଁ ଗଛର ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ? ସାହାଡ଼ା, ନିମ୍ବ, ବରକୋଳି, ବିଲ୍ୱ। ସଠିକ୍ ଉତ୍ତର ହେଉଛି ବରକୋଳି ପତ୍ର ପାଖରେ ଥିଲେ ଶତ୍ରୁ କ୍ଷୟ ହୁଏ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ କିଏ ପୂଜା କରନ୍ତି? ବ୍ୟାସ, ଧୃତରାଷ୍ଟ୍ର, ଗାନ୍ଧାରସେନ, ଭୀଷ୍ମ। ଗୋଲକ ବୃକ୍ଷକୁ ପ୍ରତ୍ୟେକ ଦିନ ଗାନ୍ଧାରସେନ ପୂଜା କରନ୍ତି। ତାଙ୍କ ନଗରର ମଧ୍ୟଭାଗରେ ବା ମଝି ସ୍ଥାନରେ ସାହାଡ଼ା ବୃକ୍ଷଟିଏ ରହିଥିଲା। ଉମା କେତେବେଳେ ଖାଇ ବସିଲେ? ଦିନ ଦ୍ୱିପହର ବେଳେ, 13 ଘଡ଼ି ଗଡ଼ିଯିବାରୁ, ଶିବଙ୍କ ଆସିବାରୁ, ସନ୍ଧ୍ୟା ହୋଇଯିବାରୁ। ସଠିକ୍ ଉତ୍ତର ହେଉଛି 13 ଘଡ଼ି ଗଡ଼ିଯିବାରୁ। ଯେତେବେଳେ ଶିବ ନ ଆସିଲେ, ସେତେବେଳେ ଉମା ଖାଇ ବସିଲେ। ପରବର୍ତ୍ତୀ ପ୍ରଶ୍ନ, କୁଣ୍ଡରେ ଅମୃତ ଯୋଗାଡ଼ ପାଇ ଆନନ୍ଦରେ ଭୋଜନ କରି ବୃଷଭ କାହାକୁ ସ୍ମରଣ କଲା? ଶିବଙ୍କୁ, ଦେବୀଙ୍କୁ, କରତାରନାଥଙ୍କୁ, ଚନ୍ଦ୍ରଙ୍କୁ। ସଠିକ୍ ଉତ୍ତର ହେଉଛି କରତାରନାଥଙ୍କୁ, ସୂର୍ଯ୍ୟ ଦେବତାଙ୍କୁ ବୃଷଭ ସ୍ମରଣ କଲା। ସେବକର ଚିନ୍ତା କାହାକୁ ଲାଗିଥାଏ? ରାଜାକୁ, ଦେବତାକୁ, ଦସ୍ୟୁକୁ, ସ୍ୱାମୀକୁ। ସେବକର ଚିନ୍ତା ସ୍ୱାମୀକୁ ଲାଗିଥାଏ। ସ୍ୱାମୀ କହିଲେ ପ୍ରଭୁଙ୍କୁ ଲାଗିଥାଏ। ଆଜିର ଶେଷ ପ୍ରଶ୍ନ, ପାର୍ବତୀଙ୍କ କଥା ଶୁଣି ଶିବ କ'ଣ କଲେ? ରାଗିଲେ, ହସିଲେ, କାନ୍ଦିଲେ, ମନ ଦୁଃଖ କଲେ। ସଠିକ୍ ଉତ୍ତର ହେଉଛି ପାର୍ବତୀଙ୍କ କଥା ଶୁଣି ଶିବ ହସିଥିଲେ।
ଯେ କିପରି ଭାବରେ ବୃଷଭକୁ ସାହାଡ଼ା ପତ୍ର ମଥାରେ ସ୍ଥାପନ କରିବା ଦ୍ୱାରା ଉତ୍ତମ ଭୋଜନ ପ୍ରାପ୍ତ ହୋଇଥିଲା। ଏକଥା ଶୁଣିକି ହସିଥିଲେ। ଇଏ ଥିଲା ସାହାଡ଼ା ବୃକ୍ଷ ଟେଷ୍ଟର ପ୍ରଶ୍ନାବଳୀ, ଯାହାକି ବର୍ତ୍ତମାନ ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମ ଯେଉଁ ବି ବିଷୟ ଆଲୋଚନା କରିବା, ସେ ବିଷୟର ଶେଷ ହେଲେ ପୁଣି ଟେଷ୍ଟ କରାଯିବ। ସେଥିପାଇଁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଯଥାଶୀଘ୍ର ପାଇପାରିବେ। Thank you.